କଂଗ୍ରେସ ଛାଡ଼ିବେ ଅଧିରାଜ, ଚିରଞ୍ଜୀବ ଓ ଗଣେଶ୍ୱର। ହାତ ଛାଡ଼ି ଶଙ୍ଖ ଫୁଙ୍କି ପାରନ୍ତି ହେଭିୱେଟ୍। ଦଳଡିଆଁ ନୀତିରେ କଂଗ୍ରେସ ନେତା ଆଗରେ। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିପାରେ ପୁଣି ଝଟକା। ଆଉ ମାତ୍ର ମାସ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଏଥିପାଇଁ ଦଳୀୟ ବଳ ଓ ଜ୍ଞାନକୌଶଳ ଲଗାଇ ଆରମ୍ଭ ହୋଇଛି ନିର୍ବାଚନୀ ପ୍ରଚାର ଓ ପ୍ରସାର। ଏ ଭିତରେ ଆଉ ଏକ କଥା ସାମ୍ନାକୁ ଆସୁଛି, ତାହା ହେଲା ଦଳଡିଆଁ ନୀତି। ଏବେ ମୁଖ୍ୟତଃ ନେତା ଓ ଆଶାୟୀ ପ୍ରାର୍ଥୀ ଟିକେଟ୍ ଆଶାରେ ନିଜ ନିଜ ସେଫ୍ ଜୋନ୍ ବାଛିବା ଆରମ୍ଭ କଲେଣି। ଏବେ ନିକଟରେ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ବହୁ ନେତା ନିଜ ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହେବା ଦେଖିବାକୁ ମିଳିଛି। ଯଦି ସାମୂହିକ ଭାବେ ଦେଖାଯାଏ, ତେବେ ରାଜ୍ୟ କଂଗ୍ରେସରୁ ଅନେକ ନେତା ଦଳ ଛାଡ଼ି ଅନ୍ୟତ୍ର ଡେଇଁଲେଣି। କିଏ ପଦ୍ମ ତ ଆଉ କିଏ ଶଙ୍ଖ ଫୁଙ୍କିଲେଣି। କିନ୍ତୁ ଏବେ ଶୁଣିବାକୁ ମିଳୁଛି, କଂଗ୍ରେସର ପୂର୍ବତନ ହେଭିୱେଟ୍ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, କଂଗ୍ରେସର ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା ଓ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଆସନର ବର୍ତ୍ତମାନର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ହାତ ଛାଡ଼ି ଶଙ୍ଖ ଫୁଙ୍କିବେ। ଯେହେତୁ ସାଧାରଣ ନିର୍ବାଚନ ପାଖେଇ ଆସୁଛି, କଂଗ୍ରେସ ନେତାଙ୍କୁ ଆଉ ଦଳୀୟ ପାଣିପାଗ ସୁହାଉନି। ପୂର୍ବରୁ ସେମାନେ ଯେଉଁ ଦଳରୁ ବିଜୟୀ ହୋଇଥିଲେ, ସେମାନେ ଏବେ ସେହି ଦଳ ଉପରେ ଭରସା କରିପାରୁନାହାନ୍ତି। ପରାଜୟର ଭୟ ଓ ଦଳରେ ନିଜର ଓଜନ ହରାଇଥିବା ଭୟ ଘାରିଥିବାରୁ ଏମାନେ ଏବେ ହାତ ଛାଡ଼ି ଶଙ୍ଖ ଧରିବା ନେଇ ଚର୍ଚ୍ଚା ହେଉଛି, ଯାହାକୁ ନେଇ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଓ ଜଗତସିଂହପୁରରେ ହଟଚମଟ ସୃଷ୍ଟି ହେଲାଣି। ଯଦି ଅନ୍ୟପଟେ ଦେଖାଯାଏ, ଗତଥର ଖଡ଼ିଆଳରୁ ବିଜେଡି ବିଧାୟକ ଲମ୍ବୋଦର ପ୍ରାର୍ଥୀ ହୋଇଥିବା ବେଳେ ଯଦି ଚଳିତ ବର୍ଷ ଟିକେଟ୍ ନ ମିଳେ, ସେ ବିଜେଡିରୁ ସାମୂହିକ ଭାବେ ଇସ୍ତଫା ଦେବେ। ତେବେ 2019ରେ ସାଧାରଣ ନିର୍ବାଚନରେ ଅଧୀର ରଞ୍ଜନ ପାଣିଗ୍ରାହୀ 69,308 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ଏଥର ପ୍ରାର୍ଥୀ ଲମ୍ବୋଦର ନିଆଲ ପାଇଥିଲେ 56,451 ଖଣ୍ଡ ଭୋଟ। ଫଳରେ ମାତ୍ର 2857 ଖଣ୍ଡ ଭୋଟରେ ପରାଜୟ ହୋଇଥିଲେ ଲମ୍ବୋଦର। ଆଉ ଏତେ କମ୍ ବ୍ୟବଧାନରେ ନିର୍ବାଚନ ଜିତିଥିବାରୁ ଆସୁଥିବା ନିର୍ବାଚନରେ ଅଧୀର ରଞ୍ଜନଙ୍କୁ ପରାଜୟ ଭୟ ଘାରିଥିବା କୁହାଯାଉଛି। ସେଥିପାଇଁ ସେ ହାତ ଛାଡ଼ି ଯେକୌଣସି ସମୟରେ ବିଜେଡି ମଙ୍ଗ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପୁଣି ଏପଟେ ଯଦି ଦେଖାଯାଏ, ଚିରଞ୍ଜୀବଙ୍କୁ ଦଳରୁ ନିଲମ୍ବନ ଓ ପୁଣି କୋଳେଇ ନେବା ଘଟଣା ପରେ ସେ ମଧ୍ୟ ନିଜ ନିର୍ବାଚନୀ ମଣ୍ଡଳୀରେ ଏତେ ଆଉ ଆକ୍ଟିଭ ଦେଖାଯାଉନାହାନ୍ତି। ସେ ମଧ୍ୟ କୌଣସି ସମୟରେ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପଟେ ପୁଣି କଂଗ୍ରେସର ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା ମଧ୍ୟ ଦଳରେ ନିଜର ପ୍ରାଧାନ୍ୟତା ପାଉନଥିବାରୁ ସେ ଯେକୌଣସି ସମୟରେ ଦଳ ଛାଡ଼ି ପାରନ୍ତି ନେଇ ଚର୍ଚ୍ଚା ହେଉଛି। ସେଥିପାଇଁ ଆସୁଥିବା ନିର୍ବାଚନରେ କଂଗ୍ରେସର ଏହି ଚର୍ଚ୍ଚିତ ଚେହେରାମାନେ କେବେ ଆଉ କେତେବେଳେ କେଉଁ ଦଳକୁ ଡେଇଁବେ, ତାହା ଉପରେ ରହିଛି ସମସ୍ତଙ୍କର ନଜର। Bureau report, News 95 Odia.